ସାର୍, ଯେମିତି କହିଲି, ଗରିବ ଲୋକ କେମିତି ଚାହିଁପାରିବ ସିଏ ଅର୍ଥ ଉପାର୍ଜନ କରିବାର?
ଗରିବ ଲୋକ ଯେତେବେଳେ ତାର ଅର୍ଥ ନିବେଶ କରେ, ଯାହା ମୁଁ ଅଭିଜ୍ଞତାରୁ କହୁଛି, ଯାହା ସମାଜରେ ଦେଖୁଛି ବର୍ତ୍ତମାନ, ସେମାନେ ଲୋଭରେ ବଶବର୍ତ୍ତୀ ହୋଇ ଅନେକ ସମୟରେ ଯେଉଁଠି ଅର୍ଥ ନିବେଶ କରିବା କଥା ସେଇଠି କରିନଥାନ୍ତି। ଆପଣ ଦେଖିବେ, ଏଇ ଯେଉଁ chit fund scam, chit fund ସ୍କାମ୍ରେ କେଉଁମାନେ ବେଶୀ ମାନେ ଆଜି ମାନେ ସଫର କରୁଛନ୍ତି?
ସଫର, ହଁ, ଗରିବ ଲୋକମାନେ।
ଗରିବ
ସେମାନେ କିଛି ବୁଝି ନାହାନ୍ତି, ଟଙ୍କା ଇନଭେଷ୍ଟ କରିଦେଇଥାନ୍ତି।
କେବଳ ଲୋଭର ବଶବର୍ତ୍ତୀ ହୋଇ ଯେ ଟଙ୍କା ମୋର 2 ଗୁଣ ହେଇଯିବ, 3 ଗୁଣ ହେଇଯିବ, 4 ଗୁଣ ହେଇଯିବ। ଏବଂ ତା ସହିତ ଏବେ ଗୋଟେ ଚାଲିଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ରେ ଗରିବ ଏବଂ ମଧ୍ୟବିତ୍ତ, ସାଇବର କ୍ରାଇମ୍ରେ ଦେଖିବେ ଆପଣ ସାଧାରଣତଃ ଗରିବ ଓ ମଧ୍ୟବିତ୍ତ ପ୍ରଲୋଭିତ ହୋଇ ଯେ ସେମାନେ ଟଙ୍କା ତାଙ୍କ ବ୍ୟାଙ୍କରୁ ଟ୍ରାନ୍ସଫର ହେଇଯାଇଥାଏ।
ବେଶୀ ଆଫେକ୍ଟେଡ ହେଇଛନ୍ତି।
ତେଣୁ ଗରିବ ଲୋକଙ୍କର ମାନେ ଯେତେବେଳେ ସେ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ ଇନଭେଷ୍ଟମେଣ୍ଟ କଲାବେଳେ ଯେତେବେଳେ ସତର୍କତା ଅବଲମ୍ବନ କରିନଥାନ୍ତି, ସେଇଥିପାଇଁ କି ୱାରେନ୍ ବଫେଟ୍, ପୃଥିବୀର ଜଣେ ବିଶିଷ୍ଟ ଧନୀ ବ୍ୟକ୍ତି, କହିଛନ୍ତି ଯେକୌଣସି ଟଙ୍କା ନିବେଶ କରିବା ପୂର୍ବରୁ ନଦୀର ଜଳ କେତେ ଗଭୀର ଅଛି ଜାଣିବା ପାଇଁ ଆପଣ ଗୋଟିଏ ପାଦ ତଳକୁ ଦିଅନ୍ତୁ। ନଦୀର ଜଳ ଗଭୀରତା ପରୀକ୍ଷା କରିବା ପାଇଁ ସଦାବେଳେ ଗୋଟେ ବ୍ୟକ୍ତି ଗୋଟିଏ ପାଦ ତଳକୁ ଦେଇଥାଏ, ଗୋଟିଏ ପାଦ ଭୂଇଁ ଉପରେ ଥାଏ। ଆପଣ ଯଦି ଦୁଇଟା ଯାକ ପାଦ ନେଇକି ନଈରେ ଭର୍ତ୍ତି କରିକି ତାର ଗଭୀରତା ଜାଣିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ବୁଡ଼ିଯିବ ସ୍ୱାଭାବିକ।
ମାନେ ଆମକୁ ସେଫ୍ ସାଇଡ୍ ବି ରହିବାର ଅଛି।
ନିଶ୍ଚୟ।
ନିଶ୍ଚିନ୍ତ ଭାବରେ।
ଆପଣ ସତର୍କତା ଅବଲମ୍ବନ କରିବେ, ଇଏ ନଦୀରେ କେତେ ପାଣି ମୁଁ ଜାଣିବା ପାଇଁକି ଆପଣ ସମସ୍ତ ସମ୍ପତ୍ତିକି ସେଠି ଆପଣ ନିବେଶ କରନ୍ତୁ ନାହିଁ। ଦୁଇଟି ଯାକ ଗୋଡ଼ କେବେ ବୁଡ଼େଇ ଦିଅନ୍ତୁ ନାହିଁ।
ତେବେ ସାର୍, ପ୍ରତ୍ୟେକ ମାସ ରୋଜଗାର ଯେଉଁ ଅର୍ଥ ଆସେ, ଟଙ୍କା ଇନକମ୍ ହୁଏ, ସେଥିରେ କେତେ ପରସେଣ୍ଟ, କେତେ ପ୍ରତିଶତ ଲୋକ ଇନଭେଷ୍ଟ କରିବା ଦରକାର, ଯେଉଁ ପ୍ରତିଶତକୁ ମାନେ ସେଟାକୁ ସେ ଯେମିତି ରିସ୍କରେ ମଧ୍ୟ ରଖିପାରିବ? ଯେମିତିକି ଯଦି ମୁଁ ଟଙ୍କା ଏତିକି ଇନଭେଷ୍ଟ କଲି ଏଇ ବିଜନେସ୍ ପାଇଁ, ମୋର ସପୋଜ ମୁଁ ସକ୍ସେସ୍ ହେଲିନି, ତ ସେଥିପାଇଁ ମୋତେ ଦୁଃଖ ଲାଗିବା କଥା ନୁହଁ। ତ ଇନକମ୍ର କେତେ ପରସେଣ୍ଟ ଇନଭେଷ୍ଟ କରିବା ଦରକାର?
ଆପଣଙ୍କର ନିୟମ କହୁଛି, ଆପଣଙ୍କର ଇନକମ୍ର 10ରୁ 15% ଆପଣ ସଞ୍ଚୟ କରିବା କଥା। ସେଥିପାଇଁ 10ରୁ 15% ସଞ୍ଚୟ କରିବା ପାଇଁକି ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଉପରେ ନିଜର ନିୟନ୍ତ୍ରଣ ରହିବାକୁ ପଡ଼ିବ। ସେଇଥିପାଇଁ ସେଇ ୱାରେନ୍ ବଫେଟ୍ ଥରେ କହିଥିଲେ, ଯଦି ଆପଣ ଯେଉଁ ଜିନିଷର ଆବଶ୍ୟକତା ଅଛି, ଆବଶ୍ୟକତା ନାହିଁ ତା ଉପରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସମୟ ଆସିବ ଯେଉଁ ଜିନିଷର ଆପଣଙ୍କୁ ଆବଶ୍ୟକତା ପଡ଼ିବ, ସେତେବେଳେ ଆପଣଙ୍କ ପାଖରେ ଟଙ୍କା ନଥିବ।
ଟଙ୍କା ନଥିବ।
ତେଣୁ ଯାହା ଆବଶ୍ୟକତା ନାହିଁ ତା ଉପରେ ଖର୍ଚ୍ଚ କରନ୍ତୁ ନାହିଁ।
ନାଇଁ, ଆପଣ ତ ଏଇଟା କହିଲେ 10 ଟୁ 15% ସେ ସଞ୍ଚୟ କରି ରଖିବା ଦରକାର, କିନ୍ତୁ ମୁଁ କହୁଛି ଇନଭେଷ୍ଟ କରିବା କଥା। ଜଣେ ବେପାର କେମିତି ବଢ଼େଇବ? ବେପାର ବଢ଼େଇଲେ ତ ସିଏ ଆର୍ଥିକ ଦୃଷ୍ଟିକୋଣରୁ ସମ୍ପନ୍ନ ହେଇପାରିବ।
ଶୁଣନ୍ତୁ, ଯଦି ବେପାର ବଢ଼ିବା ଚାହୁଁଛନ୍ତି, ବେପାରରେ କ'ଣ ଯେଉଁ ଆପଣଙ୍କର ମାନେ ଇନକମ୍ ହେଇଥାଏ, ସେଥିରୁ ସମସ୍ତ ଇନକମ୍ ସଞ୍ଚୟ ଗଲା ପରେ ପୁନଶ୍ଚ ବେପାରରେ ରିଇନଭେଷ୍ଟମେଣ୍ଟ ହେଇଥାଏ। ଏଇଟା ହେଲା ବ୍ୟାପାରିକ କଥା। କିନ୍ତୁ ଯାହାର ସ୍ଥିରକୃତ ମାନେ ରୋଜଗାର, ଏକ ନିଶ୍ଚିତ ସମ୍ପତ୍ତି ବା ନିଶ୍ଚିତ ରୋଜଗାର ଯାହାର ମାସିକ ଆସୁଛି, ସିଏ ତାର ମନେକର 50,000 ଟଙ୍କା ପାଉଛି, ତେଣୁ ସେ ତାର ମିନିମମ୍ 5ରୁ 7 ହଜାର ଟଙ୍କା ସେଭିଙ୍ଗସ୍ କରିବାର ତାର ଆବଶ୍ୟକତା ରହିଛି। ଏହା ହେଉଛି ସାଧାରଣତଃ ଅର୍ଥନୀତିର ନିୟମ, ସଞ୍ଚୟର ନିୟମ। ଏବଂ ସେଇ ସେଭିଙ୍ଗସ୍ କରିବା ପାଇଁକି ଯଦି ତାର ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ୁଛି, ଆପଣ ଯଦି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ ଏବଂ ଅର୍ଥର ଲୋଭର ବଶବର୍ତ୍ତୀ ନ ହୋଇ କୌଣସି ପ୍ରକାର ଏଇ ଯେଉଁ 2 ଗୁଣ 4 ଗୁଣ ଭିତରେ ଇନଭେଷ୍ଟମେଣ୍ଟ ନ କରିବେ, ତାହେଲେ ଆପଣ ନିଶ୍ଚୟ ଜଣେ ଧନିକ ନହେଲେ ମଧ୍ୟ ଜଣେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ହିସାବରେ ଆପଣ ଆନନ୍ଦରେ ଜୀବନଯାପନ କରିପାରିବେ। ତେଣୁ ସେଥିରେ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ କହୁଛନ୍ତି ଇନଭେଷ୍ଟମେଣ୍ଟ କରିବାର ବିଭିନ୍ନ ପ୍ରକାର ଉପାୟ ଅଛି। ଆପଣଙ୍କର ବହୁତ ପ୍ରକାର ଯାହାକୁ କହନ୍ତି ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଅଛି, ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ଯାହାର ସୁଧ ହାର ନିମ୍ନ ହେଲେ ମଧ୍ୟ ଏହା ସଦାବେଳେ ଆପଣଙ୍କୁ ନିରାପତ୍ତା ଦେଇଥାଏ।
Recurring deposit, ହଁ, ଆପଣ ଏଇଟା କହିଲେ ଯେ ଫିକ୍ସଡ ଡିପୋଜିଟ୍ ଏସବୁ ଯଦି ଆମେ କରିବା, ତାକୁ ନିରାପତ୍ତା ଦେଇଥାଏ, ଆମକୁ ଅଳ୍ପ କିଛି ଇଣ୍ଟରେଷ୍ଟ ମିଳିଲେ ମଧ୍ୟ ଆମ ସେଟା ଫ୍ୟୁଚର ପାଇଁ ଭଲ ହେଇଥାଏ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ ଲୋଭ ଏତେ ପରିମାଣରେ ହେଇଯାଇଥାଏ, ସେମାନେ ଅଧିକ ସୁଧ ପାଇଁ ସେମାନେ ଟଙ୍କାକୁ ମାନେ ଯେମିତି ନେଇ ସେମିତି ଭାବରେ ସେମାନେ
ଉଦାହରଣ ସ୍ୱରୂପ ଆପଣଙ୍କର chit fund.
Chit fund.
Chit ଫଣ୍ଡରେ କ'ଣ? ଚିଟ୍ ଫଣ୍ଡରେ ପ୍ରଥମେ ପ୍ରଥମେ ସେମାନେ ଆପଣଙ୍କୁ ଉଦାହରଣ ଦେଇଦେବେ 10 ଜଣଙ୍କର, 15 ଜଣଙ୍କର। ସିଏ 10,000 ଦେଇଥିଲା, ତାକୁ ତା ପର ବର୍ଷ 15,000 ମିଳିଲା, ତା ପର ବର୍ଷ 20,000 ମିଳିଲା। ସେଇ ଲୋଭର ବଶବର୍ତ୍ତୀ ହୋଇ ଆଜି ଲକ୍ଷ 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 ଓଡ଼ିଶାର, ପଶ୍ଚିମବଙ୍ଗର, ଝାଡ଼ଖଣ୍ଡର ଲକ୍ଷ ଲକ୍ଷ ଲୋକ ଆଜି କାଙ୍ଗାଳ ହେଇଯାଇଛନ୍ତି, ଦରିଦ୍ର ହେଇଯାଇଛନ୍ତି। ଏବଂ ଏଇ ଯେଉଁ ଲୋଭର ବଶବର୍ତ୍ତୀ ଯଦି ହେବେ, ତାହେଲେ ଆପଣ କେବେ ହେଲେ ମଧ୍ୟ ନିଜର ଆର୍ଥିକ ଅବସ୍ଥାକୁ ସୁଧାରକୁ ଆଣିପାରିବେ ନାହିଁ।
କିନ୍ତୁ ଯେତେବେଳେ ଆମେ ଅର୍ଥ ଉପାର୍ଜନ କରିବା, ପରିଶ୍ରମ କରିବାକୁ ଚାହିଁବା, ସେତେବେଳେ ନିଷ୍ଠାର ଆବଶ୍ୟକତା ତ ରହିଛି, କିନ୍ତୁ ଧୈର୍ଯ୍ୟ, ଯଦି ଆମେ ଗୋଟେ ଟଙ୍କା ଇନଭେଷ୍ଟମେଣ୍ଟ କରିବା କିନ୍ତୁ ଆମ ପାଖରେ ଗୋଟେ ମନ ଭିତରେ ଗୋଟେ ରହୁଥିବ, କାହିଁ ମୁଁ ରିଟର୍ଣ୍ଣ ପାଇଲିନି, କାହିଁ ମୁଁ ରିଟର୍ଣ୍ଣ ପାଇଲିନି, ସେଇ ଯେଉଁ ଧୈର୍ଯ୍ୟଟା ମଣିଷଙ୍କ ପାଖରେ ରହେନି, ସେଥିପାଇଁ ମଧ୍ୟ ତାର କେମିତି କ'ଣ ରହିଛି?
ଆପଣ ଶୁଣନ୍ତୁ, ଯେକୌଣସି ଅଛି ଗୋଟେ ବ୍ୟବସାୟର ନିୟମ, ଯେକୌଣସି ବ୍ୟବସାୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ବ୍ୟବସାୟ 1000 ଦିନ ପରେ, ଅନ୍ତତଃ 3 ବର୍ଷ ପରେ ସେ ବ୍ୟବସାୟ ଆପଣଙ୍କୁ ଲାଭ ଦେବା ଆରମ୍ଭ କରିବ।
କିନ୍ତୁ
ସେଇ 3 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇ 3 ବର୍ଷ ଆପଣଙ୍କର ପ୍ରଥମ ବର୍ଷ ହୁଏତ କ୍ଷତି ହୋଇପାରେ, ଦ୍ୱିତୀୟ ବର୍ଷ କମ୍ କ୍ଷତି ହୋଇପାରେ, ତୃତୀୟ ବର୍ଷ ଲାଭ ନ ହୋଇପାରେ, କ୍ଷତି ନ ହୋଇପାରେ। ତା ଅର୍ଥ ଆପଣ ଅଗ୍ରସର ହେଉଛନ୍ତି। ତାର ନିୟମ ଅଛି, ଯେକୌଣସି ନୂଆ ବେପାର ଆପଣ ଆରମ୍ଭ କରିବେ, ଆପଣଙ୍କୁ 1000 ଦିନ ପରେ ସେ ବେପାର ତାର ଲାଭ ଦେବା ଆରମ୍ଭ କରିବ। ସେଇ ସମୟ ତକ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ସେଇ ସମୟରେ ଆପଣଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଭାବନ୍ତୁନି ଯେ ଆଜି ଆପଣ ଗୋଟେ ବ୍ୟବସାୟ ଆରମ୍ଭ କରିଦେଲେ କାଲି ଆପଣଙ୍କୁ ଲାଭ ମିଳିବ ଏବଂ ଲାଭ ନ ମିଳିଲେ ଆପଣ ହତୋତ୍ସାହ ହୋଇପଡ଼ିବେ, ତା ହୁଏ ନାହିଁ। ବ୍ୟବସାୟକୁ ମିନିମମ୍ 1000 ଦିନ ବା 3 ବର୍ଷ ଏକ ସ୍ୱୀକୃତ ରହିଛି।
ବହୁତ ଭଲ କଥା କହିଲେ। ଧନୀ ଯିଏ ହେଇଛି ସେ କ'ଣ ପାଇଁ ଧନୀ ହେଇଛି, ଗରିବ ଯିଏ ଅଛି ସେ କ'ଣ ପାଇଁ ଗରିବ ଅଛି। ଆଉ ବହୁତ ଭଲ ଭଲ ଟିପ୍ସ ମଧ୍ୟ ଦେଲେ, କ'ଣ କ'ଣ ଧୈର୍ଯ୍ୟ ରହିଲେ, ସହନଶୀଳତା ରହିଲେ, ଏଇସବୁ ଜିନିଷ ରହିବ ଯଦି ଜଣେ ପ୍ରକୃତରେ ଧନୀ ହେଇପାରିବ ଏବଂ ଠିକ୍ ଭାବରେ ଯଦି ଆମେ ଟଙ୍କାକୁ ଠିକ୍ ଜାଗାରେ ଆମେ ନିୟୋଜିତ କରିବା, ତାହେଲେ ମଧ୍ୟ ଆମେ ଭଲ ରିଟର୍ଣ୍ଣ ପାଇପାରିବା।